ଯାତ୍ରୀଙ୍କ ଠାରୁ ସୁନା ଚେନ୍ ଲୁଟ୍ ଉଦ୍ୟମ ବେଳେ ପ୍ରତିବାଦ କରିବାରୁ ହାଣି ଦେଇଛନ୍ତି ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ଭଦ୍ରକ ବନ୍ତ ଛକରେ। ବାଲେଶ୍ବର ବସଷ୍ଟାଣ୍ଡରେ ଘଟିଛି ଏଭଳି କିଛି ବିଭତ୍ସ ଘଟଣା। ଜ୍ୟୋତୀରଞ୍ଜନ ପୃଷ୍ଟି ନାମକ ବ୍ୟକ୍ତି ଚାନ୍ଦବାଲି ନିଜ ଶ୍ୱଶୁର ଘରୁ ଫେରୁଥିଲେ। ତେବେ ବନ୍ତ ଛକରେ ବସ୍ରେ ଯାଇଥାନ୍ତେ ବାରିପଦା ନିଜ ଘରକୁ। ବସ୍ ବିଳମ୍ବ ଥିବାରୁ ଅପେକ୍ଷା କରିଥିଲେ। ଆଉ ଏହି ସମୟରେ ୪ ଜଣ ଦୁର୍ବୃତ୍ତ ଆସି ବେକରେ ଥିବା ସୁନା ଚେନ୍ ଲୁଟ୍ ପାଇଁ ଉଦ୍ୟମ କରିଥିଲେ। ଏହାକୁ ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏଥିରେ ତାଙ୍କର ଡାହାଣ ଗୋଡ଼ ହାତରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଟାଉନ ପୋଲିସ ବନ୍ତ ଛକରେ ଦୋକାନୀମାନଙ୍କରେ ଲାଗିଥିବା ସିସିଟିଭି ଆଧାରରେ ଯାଞ୍ଚ କରୁଛି। ତେବେ ସୁନା ଚେନ୍ଟି ଜାବୁଡ଼ି ଧରିଥିବାରୁ ବିଫଳ ହୋଇଥିଲେ ଦୁର୍ବୃତ୍ତ।
ଜ୍ୟୋତୀରଞ୍ଜନ ପୃଷ୍ଟି।
କୋଉଠୁ ଆସୁଥିଲେ, କଣ?
ମୁଁ ଆସୁଥିଲି ଚାନ୍ଦବାଲି ବସରେ, ବାରିପଦା ଯାଇଥାନ୍ତି। ମୁଁ ଜଷ୍ଟ ଓହ୍ଲେଇଲି, ବସରେ ଓହ୍ଲେଇଲି, ଓହ୍ଲେଇକି ଯାଉଥିଲି। ମୁଁ କହିଲି ଟିକେ ପରିସ୍ରା କରି ଭାତ ଖାଇକି ଇଏ କରିକି ଯିବି। ସେଠି 4-5 ଜଣ ମାଡ଼ି ବସିଲେ ମୋତେ। ମାଡ଼ି ବସିଲେ, ମୋ ଚେନ୍କୁ ଟାଣିଛନ୍ତି। ମୋ ଚେନ୍କୁ ରକ୍ଷା କରିବାକୁ ଯାଇକି ମୋତେ ହାଣିଛନ୍ତି, ଇଏ କରିଛନ୍ତି। ତାପରେ ସେମାନେ ଦୌଡ଼ି ପଳେଇଲେ। ଯେତେବେଳେ ମୁଁ ଇଏ କଲି, ଦୌଡ଼ି ପଳେଇଛନ୍ତି।
କୋଉଟାରେ ଆସିଥିଲେ, କଣ?
ବସରେ ଆସିଥିଲି।
ନା, ସେମାନେ ସେ ୪ ଜଣ କୋଉଟାରେ ଆସିଥିଲେ?
ମୁଁ ଜାଣିନାହିଁ। ମୁଁ ପରିସ୍ରା କରୁଥିଲି, ମୋତେ ପଛଆଡ଼ୁ ଇଏ ଧରିଛନ୍ତି ସେମାନେ।
ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।